ଜଳୁଛି ରାଜଧାନୀ ଭୁବନେଶ୍ୱର। ଆଜି ସକାଳ 8:30 ସୁଦ୍ଧା ରାଜଧାନୀର ତାପମାତ୍ରା 31 ଡିଗ୍ରୀ ଛୁଇଁଥିବା ବେଳେ 11ଟା ସୁଦ୍ଧା 36 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ବାୟୁମଣ୍ଡଳରେ ଆର୍ଦ୍ରତା 44% ଥିବାବେଳେ ଅଲ୍ଟ୍ରା ଭାୟୋଲେଟ୍ ରଶ୍ମି ବେଶ୍ ଅଧିକ ରହିଛି। ପାଗ ଶୁଖିଲା ଏବଂ ଆକାଶ ନିର୍ମଳ ରହିଛି। ଫଳରେ ଦିନ 11ଟା ବେଳକୁ 40 ଡିଗ୍ରୀ ଭଳି ତାପମାତ୍ରା ଅନୁଭୂତ ହେଉଛି। ଆଜି ଦିନର ସର୍ବୋଚ୍ଚ ତାପମାତ୍ରା 39 ଡିଗ୍ରୀ ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। କେବଳ ଭୁବନେଶ୍ୱର ନୁହେଁ, ପୁରୀ ଏବଂ ପାରାଦୀପ ଭଳି ଉପକୂଳବର୍ତ୍ତୀ ଅଞ୍ଚଳରେ ମଧ୍ୟ ଦିନ 11ଟା ସୁଦ୍ଧା ତାପମାତ୍ରା 35ରୁ 36 ଡିଗ୍ରୀ ରେକର୍ଡ କରାଯାଇଛି। ବ୍ରହ୍ମପୁରରେ 37 ଡିଗ୍ରୀ, ସମ୍ବଲପୁରରେ 35 ଡିଗ୍ରୀ, ବଲାଙ୍ଗୀରରେ 37 ଡିଗ୍ରୀ, ବୌଦ୍ଧରେ 38, ମାଲକାନଗିରିରେ 37, ରାୟଗଡ଼ାରେ 38 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଉପକୂଳ, ଆଭ୍ୟନ୍ତରୀଣ, ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାରେ ଆଜି ସକାଳୁ ଅସହ୍ୟ ତାତି ଅନୁଭୂତ ହେଉଛି। ଆଗାମୀ 2ରୁ 3 ଦିନ ମଧ୍ୟରେ ରାଜ୍ୟର କିଛି କିଛି ସ୍ଥାନରେ ଦିନର ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଯାଏ ବୃଦ୍ଧି ହେବାର ସମ୍ଭାବନା ରହିଛି। ରାଜ୍ୟରେ କାଳବୈଶାଖୀ ପ୍ରଭାବ କମିବା ସହିତ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଗରମ ବାୟୁର ପ୍ରଭାବରେ ଦିନର ତାପମାତ୍ରା ଆହୁରି ବଢ଼ିବ। ଆକଳନ ଅନୁସାରେ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଲଗାତାର ପାରଦ ବଢ଼ିବ। ପଣା ସଂକ୍ରାନ୍ତି ବେଳକୁ ତାପମାତ୍ରା 42 ଡିଗ୍ରୀ ଛୁଇଁ ଯାଇପାରେ। ବିଭିନ୍ନ ଜିଲ୍ଲାରେ ଆଜି ପ୍ରାୟତଃ ତାପମାତ୍ରା 35 ଡିଗ୍ରୀ ଉପରେ ରହିଛି ଏବଂ ରାଜଧାନୀ ଆଜି ଜଳୁଛି, ରାଜଧାନୀ ଭୁବନେଶ୍ୱର ଆଜି ଜଳୁଛି ଏବଂ ଯାହା ସୂଚନା ରହୁଛି, ଆଜି ସକାଳ 8:30 ସୁଦ୍ଧା ରାଜଧାନୀର ତାପମାତ୍ରା 31 ଡିଗ୍ରୀ ଛୁଇଁଛି ଏବଂ ଦିନ 11ଟା ସୁଦ୍ଧା 36 ଡିଗ୍ରୀ ହୋଇଯାଇଛି ତାପମାତ୍ରା। ବାୟୁମଣ୍ଡଳର ଆର୍ଦ୍ରତା 44% ଥିବାବେଳେ ଅଲ୍ଟ୍ରାଭାୟୋଲେଟ୍ ରଶ୍ମି ମଧ୍ୟ ବେଶ୍ ଅଧିକ ରହିଛି, ଯାହା ଦେହ ପାଇଁ ଖୁବ୍ କ୍ଷତିକାରକ। ପାଗ ଶୁଖିଲା ରହିଛି, ଆକାଶ ସଫା ରହିଛି, ନିର୍ମଳ ରହିଛି। ଫଳରେ ଦିନ 11ଟା ବେଳକୁ ଯେଉଁ ତାପମାତ୍ରା କୁହାଯାଉଛି, ସେ ତାପମାତ୍ରା 36 ଡିଗ୍ରୀ ଥିଲେ ମଧ୍ୟ 40 ଡିଗ୍ରୀ ଭଳି ଅନୁଭୂତ ହେଉଛି। ରଶ୍ମିତା ଦାସ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ସିଧାସଳଖ। ରଶ୍ମିତା, ଆମେ ବର୍ତ୍ତମାନ ତ ମୁଁ ଯଦି ଏଠାକା କଥା କହିବି, ଆମେ ଷ୍ଟୁଡିଓ ଭିତରେ ରହିଛୁ ଏବଂ ଆମେ ଶୀତତାପ ନିୟନ୍ତ୍ରିତ ଅଞ୍ଚଳରେ ରହିଛୁ। ବାହାରେ ପରିସ୍ଥିତି କ'ଣ? ଇଏ ଦିନ 12ଟା ସୁଦ୍ଧା ବର୍ତ୍ତମାନ ମୁଣ୍ଡ ଉପରର ଖରା, କ'ଣ ରହିଛି ସ୍ଥିତି?
ଦେଖନ୍ତୁ ମୌସୁମୀ, ବର୍ତ୍ତମାନ ଯଦି କହିବା ତେବେ ଭୁବନେଶ୍ୱର ପାର୍ଟରେ କହିବା, ଆମେ ଆଜି ଯଦି ଭୁବନେଶ୍ୱରରେ ଅଛୁ, ତାପମାତ୍ରା ଯଦି ସକାଳ 8:30 ପର୍ଯ୍ୟନ୍ତ ଯେଉଁ ରିପୋର୍ଟ ଆସିଛି ସେଇଥିରେ ଭୁବନେଶ୍ୱର 31 ଡିଗ୍ରୀ ତାପମାତ୍ରା ଭୁବନେଶ୍ୱର ଆଜି ଛୁଇଁଛି ସକାଳ 8:30ରୁ। ତ ଏବେ ଯଦି କହିବା ଦିନ 12ଟା ହେଲାଣି ଏବଂ ଯାହା ଅନୁମାନ କରାଯାଉଛି ଯେ ଆଜି ଭୁବନେଶ୍ୱର 40 ଡିଗ୍ରୀ ଉପରେ ପାଖାପାଖି ତାପମାତ୍ରା ରହିବାର ସମ୍ଭାବନା ମଧ୍ୟ ରହିଛି ଏବଂ ଗୁଳୁଗୁଳି ଏତେ ଅଧିକ ଅନୁଭବ କରୁଛନ୍ତି ଲୋକମାନେ, ପୁରା ଅସ୍ତବ୍ୟସ୍ତ ଲାଗୁଛି, କାରଣ ବାହାରେ କାମ କରି ହେଉନି। ଏବଂ ଯେମିତି ଆପଣ କହୁଥିଲେ କି ଏସି ଗାଡ଼ିରେ ଥାଇ ମଧ୍ୟ ଲୋକମାନେ ଏସିରେ ବସିକି ବି ମଧ୍ୟ ଗରମ ଅନୁଭବ କରୁଛନ୍ତି। ତ ଯଦି ଦେଖିବା ତେବେ ଖରା ଦିନକୁ ନେଇକି ଲୋକ ଏବେ ପଇଡ଼ ଦୋକାନ ଠାରୁ ଆରମ୍ଭ କରି ବିଭିନ୍ନ ଦୋକାନରେ ମଧ୍ୟ ଭିଡ଼ ରହିଛି। ଆମେ ଭାଇନା ପଚାରିବା, ଭାଇନା ଆପଣ ବିଭିନ୍ନ ଜାଗା ଏବେ ଯାଉଛନ୍ତି ଗାଡ଼ିରେ, କେତେ ଗରମ ଏବେ ଅନୁଭବ କରୁଛନ୍ତି?
ଗରମ ତ ବହୁତ ଅଛି, ହ୍ୟୁମିଡ଼ିଟି ଅଛି, ସବୁ କଳା ଚଷମା ୟୁଜ୍ କରିବାକୁ ପଡ଼ିଯାଉଛି।
ହ୍ୟୁମିଡିଟି ବି
ଏତେ ଗରମ ଅବିକା ହେବ ହିଁ, କାରଣ
ସାଙ୍ଗରେ ବୋଟଲ ମଧ୍ୟ ଧରିକି ଯାଉଛନ୍ତି। ଦେଖନ୍ତୁ ଏଠି ଯେଉଁମାନେ ବି ଏବେ ଯାଉଛନ୍ତି ଭୁବନେଶ୍ୱରରେ ଯେତିକି ଅସହାୟ ତାତି ହେଲେଣି ଆଜି କହିପାରିବା, ଏବଂ ଆଜି 8:30 ସୁଦ୍ଧା 31 ଡିଗ୍ରୀ ତାପମାତ୍ରା ରହିଛି। ତ ଯିଏ ଯୋଉଠି ଯାଉଛନ୍ତି ସେ ବୋଟଲ ମଧ୍ୟ ସାଙ୍ଗରେ ଧରୁଛନ୍ତି ଏବଂ ତା ସହିତ ପଇଡ଼ ଠାରୁ ଆରମ୍ଭ କରି ଯେଉଁ ଥଣ୍ଡା ଜଳ ଗ୍ରହଣ କରାଯାଇପାରିବ ତାକୁ ନେଇକି ମଧ୍ୟ ଲୋକ ଆସୁଛନ୍ତି। ଦୋକାନରେ ମଧ୍ୟ ଭିଡ଼ ରହିଛି। ବୟସ୍କ ହୁଅନ୍ତୁ ବା ଯେକୌଣସି ଏଜ୍ର ଲୋକମାନେ ବର୍ତ୍ତମାନ ସେମାନେ ଏଇଠି ଆସିକି ମଧ୍ୟ ପଇଡ଼ ପିଉଛନ୍ତି। ତ ଯେଉଁ ପ୍ରକାର ଗରମ ରହୁଛି ଆମେ କହିପାରିବା ଭୁବନେଶ୍ୱରରେ ଆଜି ଯେତିକି ତାପମାତ୍ରା ରହିଛି, ଏଇ ପ୍ରକାର ତାପମାତ୍ରା ସକାଳୁ ହିଁ ଆଜି ଅନୁଭୂତି ହେବା ଆରମ୍ଭ ହେଇଗଲାଣି। ସକାଳ 8:30 ସୁଦ୍ଧା ଯେତେବେଳକୁ ତାପମାତ୍ରା 31 ଡିଗ୍ରୀ ରହୁଛି, ଏବେ ମଧ୍ୟ ଆମେ ଦେଖେଇବା ଆପଣଙ୍କୁ ଖରା ମୁଣ୍ଡ ଉପରେ ଏବଂ 40 ପାଖାପାଖି ହେବାର ସମ୍ଭାବନା ମଧ୍ୟ ରହୁଛି। ତେବେ କେବଳ ଭୁବନେଶ୍ୱର ନୁହେଁ, ରାଜ୍ୟ ସାରା ଯଦି କହିବା ଏବେ କାଳବୈଶାଖୀର ପ୍ରଭାବ ମଧ୍ୟ କମିଯିବ, ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଉଥିଲା, ଏବଂ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବ। ବିଶେଷ କରି ରାଜ୍ୟ ସାରା ବିଭିନ୍ନ ଜାଗାରେ ବର୍ତ୍ତମାନ ତାପମାତ୍ରା, ଦିନ ତାପମାତ୍ରା ବୃଦ୍ଧି ପାଇବ ଏବଂ ଯେଉଁ ପ୍ରକାରର ଖରା ଅନୁଭୂତି କଥା କୁହାଯାଉଥିଲା, ଖରା ମଧ୍ୟ 40 ପାଖାପାଖି।
ଅନେକ ଜାଗାର ତାପମାତ୍ରା ମଧ୍ୟ 40 ଉପରେ ଛୁଇଁବାର ମଧ୍ୟ ସମ୍ଭାବନା ରହିଛି। ଏବଂ ଯଦି କହିବା ଆମେ ମୌସୁମୀ, ଏଇ ଖରାକୁ ଦେଖି ଆସନ୍ତାକାଲିଠାରୁ ମଧ୍ୟ ସ୍କୁଲ ମଧ୍ୟ ସକାଳୁ କରାଯିବାକୁ ମଧ୍ୟ ନିଷ୍ପତ୍ତି କରାଯାଇଛି। ସକାଳ 7ଟାରୁ 11:30 ପର୍ଯ୍ୟନ୍ତ ମଧ୍ୟ ସ୍କୁଲ ରହିବ। ତ ଖରାରେ ଯଦି ଆମେ କହିବା, ଲୋକେ ଛତା ବ୍ୟବହାର କରୁଛନ୍ତି, ଗାଡ଼ି ମଧ୍ୟ ଧୀରେ ଧୀରେ ଟିକେ କମିବାକୁ ଆସିଗଲେଣି, କାରଣ ଯେତିକି।
ବିଲକୁଲ ରଶ୍ମିତା, ନିଶ୍ଚିତ ଭାବରେ ଆପଣ ଯାହା କହୁଛନ୍ତି କି ଯେଉଁମାନେ ଖରାରେ ବାହାରକୁ ବାହାରିବା ନିହାତି ଦରକାର, ଯେଉଁମାନେ କାମ ପାଇଁ ବାହାରୁଛନ୍ତି ସେମାନଙ୍କ ପାଇଁ ସହିବା ସମ୍ଭବପର ହେଉନାହିଁ ଏବଂ ଏସି ଗାଡ଼ି ଗୁଡ଼ିକରେ ବି ମଧ୍ୟ ଏସିର ଥଣ୍ଡା ଯଥେଷ୍ଟ ହେଉନାହିଁ। ଏ ପ୍ରକାର ସ୍ଥିତି ବର୍ତ୍ତମାନ ଭୁବନେଶ୍ୱରରେ ଯଦି ଆମେ କହିବା, ଯାହା ଆମକୁ ରଶ୍ମିତା ଯାହା ସୂଚନା ଦେଉଛନ୍ତି, ତରଭୁଜ ଦୋକାନ କୁହନ୍ତୁ, ଥଣ୍ଡା ଲସି ସରବତର ଦୋକାନ କଥା କୁହନ୍ତୁ, ପଇଡ଼ ଦୋକାନ କୁହନ୍ତୁ ବା ନିଜେ ସାଙ୍ଗରେ ଗୋଟିଏ ପାଣି ବୋତଲ ନେଇକି ଯିବା କଥା କୁହନ୍ତୁ, କଳା ଚଷମା, ଛତାର ବ୍ୟବହାର, ଇଏ ସବୁ କିଛି ଆମେ ଦେଖୁଛେ ଧୀରେ ଧୀରେ ଆରମ୍ଭ ହେଇଗଲାଣି। ବଲାଙ୍ଗୀରରେ ସ୍ଥିତି କ'ଣ ରହିଛି? କାହିଁକିନା ବଲାଙ୍ଗୀରରେ 37 ଡିଗ୍ରୀ କୁହାଯାଉଛି ବର୍ତ୍ତମାନ ସମୟର ତାପମାତ୍ରା ଏବଂ ଅଧିକ ସୂଚନା ପାଇଁ ନୂତନ ମିଶ୍ର ରହୁଛନ୍ତି ଆମ ସହିତ। ନୂତନ, ସ୍ଥିତି କ'ଣ ରହିଛି ତ କୁହନ୍ତୁ, ଖରା କୋଉ ପ୍ରକାର ଅନୁଭୂତ ହେଉଛି ବଲାଙ୍ଗୀରରେ ଏବଂ କୋଉ ପ୍ରକାର ବ୍ୟବସ୍ଥା କରାଯାଇଛି? ଜଳଛତ୍ର କଥା କୁହନ୍ତୁ ବା ଲୋକମାନେ କେମିତି, ଯେଉଁମାନେ ବାଟୋଇମାନେ ରହିଛନ୍ତି, ଯେଉଁମାନେ କାମକୁ ଆସିବା ନିହାତି ଦରକାର, କିଛି ବିଶେଷ ପଦକ୍ଷେପ ନେବା ଆରମ୍ଭ କରାଗଲାଣି କି?
ନିହାତି ଭାବରେ ମୌସୁମୀ, ଦେଖନ୍ତୁ, ଯେଉଁଭଳି ଭାବରେ ପ୍ରତିବର୍ଷ ଖରା ଆସିଲେ ଆଉ ରେକର୍ଡ କରିଥାଏ ବଲାଙ୍ଗୀର ଏବଂ ତା ପାଇଁ ତାକୁ କୁହାଯାଇଥାଏ ତତଲାଗଡ଼ ବୋଲିକି। ବଲାଙ୍ଗୀରରେ ତାତିଟା ସବୁବେଳେ ଅଧିକ ସର୍ବାଧିକ ରହିଥାଏ ରାଜ୍ୟରେ ଏବଂ ତାହା ବର୍ତ୍ତମାନ ଅନୁଭବ ଆରମ୍ଭ ହୋଇଗଲାଣି। ଯେହେତୁ କାଳବୈଶାଖୀ ପାଇଁ ଗତ କିଛି ଦିନ ତଳେ ଟିକେ ଥଣ୍ଡା ରହୁଥିଲା, କିନ୍ତୁ ଆଜି ତାହା ଡବଲ ହେଇସାରିଛି। ଯାହା ଜଣାପଡ଼ୁଛି ଦିନ 2ଟା ଯାଏଁ 39 ଡିଗ୍ରୀ ରହିବ ବୋଲି ସୂଚନା ମିଳିଛି। କିନ୍ତୁ ଏବେଠୁ ଯେଉଁ ଗରମ ଅନୁଭବ ହେଲାଣି ତାହା ଅସମ୍ଭାଳ ହେଲାନି। ରାସ୍ତାରେ ଯିବା ତ ମୁସ୍କିଲ ହେଇପଡ଼ିଲାନି, ଘରୁ ବାହାରିବା ମଧ୍ୟ ଲୋକ ମୁସ୍କିଲ ଅନୁଭବ କଲେନି। କାରଣ ଯେଉଁଭଳି ଭାବରେ ବାହାରକୁ ବାହାରିଲେ ଦେଖନ୍ତୁ ଗଛ କଟାଯାଇଛି, ଉନ୍ନତିକରଣ କାମ ମାନେ ଯେଉଁ ସ୍ଥାନରେ ହେଇଛି, ସହରରେ ବହୁତ ଉନ୍ନତି କାମ ହେଇଛି, ତାକୁ ନେଇକି ଗଛ କଟାଯାଇଛି। ହେଲେ କେଉଁଠି ସ୍ଥାନରେ ଛିଡ଼ା ହେବା ପାଇଁ ମଧ୍ୟ ଲୋକଙ୍କ ପାଇଁ ଗୋଟେ ଗଛ ମଧ୍ୟ ନାହିଁ, ଯାହାକୁ ନେଇକି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବର୍ତ୍ତମାନ ଲୋକ। କିନ୍ତୁ ପ୍ରଶାସନିକ ସ୍ତରରେ ଯଦି କହିବା, ଏ ଦିଗରେ ପ୍ରସ୍ତୁତି ବୈଠକ ସରିସାରିଛି, କିନ୍ତୁ ଏ ଯାଏଁ ଜଳଛତ୍ର କିମ୍ବା କୌଣସି ଆଶ୍ରୟସ୍ଥଳ ଭଳିଆ ସୁବିଧା କରାଯାଇ ନାହିଁ, ଯାହା ପାଇଁକି ଯେହେତୁ ବଲାଙ୍ଗୀର ସହର ଉପରେ ବହୁତ ଗାଁ ଗ୍ରାମାଞ୍ଚଳ ହେଉ କିମ୍ବା ଅନ୍ୟ ଯେଉଁ 14ଟି ବ୍ଲକର ଲୋକ ରହିଛନ୍ତି, ସେମାନେ ନିର୍ଭର କରିଥାନ୍ତି। ପ୍ରତିଦିନ ବସଷ୍ଟାଣ୍ଡକୁ ଆସିକି ସେମାନେ ବିଭିନ୍ନ କିଣାବିକା ସାମଗ୍ରୀ କିଣିଥାନ୍ତି, କିନ୍ତୁ ସେମାନେ ବସିବା ପାଇଁ କିମ୍ବା ଛିଡ଼ା ହେବା ପାଇଁ କୌଣସି ଜାଗାରେ ସ୍ଥାନ ମଧ୍ୟ ନାହିଁ, ଯାହାକୁ ନେଇକି ଢେର ଅସୁବିଧା ବର୍ତ୍ତମାନ ଠାରୁ ହିଁ ଅନୁଭବ କଲେଣି। ଆମେ ଯେଉଁ ଅଛୁ ଯେଉଁ ସ୍ଥାନରେ ବର୍ତ୍ତମାନ ସେଠି ଛିଡ଼ା ହେବା ମଧ୍ୟ ମୁସ୍କିଲ ହେଲାଣି, କାରଣ ଉପର ତାତି ଏବଂ ତଳ ତାତି ଦୁଇ ତାତି ଏବେ ଲୋକଙ୍କୁ ଘାଇଲା କରିସାରିଛି ଏବଂ ଗରମରେ ଲୋକ ତ୍ରାହି ତ୍ରାହି ବର୍ତ୍ତମାନଠୁ ଡାକିଲେଣି। ତ ଆଗକୁ ମଧ୍ୟ ନିହାତି ଭାବରେ ଯଦି ଗରମ ବଢ଼େ, ବଲାଙ୍ଗୀରରେ ଲୋକ ଠିକ୍ ଭାବରେ ଚଳିବା ମଧ୍ୟ ଅସହ୍ୟ ହୋଇପଡ଼ିବ। ମୌସୁମୀ,
ପାଣି ଜଳ ଯୋଗାଣ ସ୍ଥିତି ସମ୍ପର୍କରେ ଟିକେ କୁହନ୍ତୁ, କାହିଁକିନା ଏ ଖରାର ପ୍ରକୋପ ଯେଉଁ ପ୍ରକାର ହେଲାଣି ଏବଂ ଆଗକୁ ଯାହା ରହିବ, ବଲାଙ୍ଗୀରରେ ପିଇବା ପାଣିର ସମସ୍ୟାର ଚିତ୍ର ବି ଆମେ ପ୍ରାୟତଃ ଶୁଣିଥାନ୍ତି, ଆମ ପାଖକୁ ନିକଟ ପର୍ଯ୍ୟନ୍ତ ଖବର ଆସିଥାଏ। ସେସବୁକୁ ନେଇକି ଏବେଠାରୁ କିଛି ବନ୍ଦୋବସ୍ତ, କିଛି ବ୍ୟବସ୍ଥା କରାଗଲାଣି କି? ସହର କଥା କୁହନ୍ତୁ ବା ଗ୍ରାମାଞ୍ଚଳ କଥା କୁହନ୍ତୁ, ଜଳଛତ୍ରର ବ୍ୟବସ୍ଥା ଆପଣ ଦେଖୁଛନ୍ତି କି? ସେଇ ନେଇକି କିଛି ପଦକ୍ଷେପ ନିଆଗଲାଣି କି?
ଦେଖନ୍ତୁ, ଏ ଯାଏଁ ଜଳଛତ୍ର ତ ବ୍ୟବସ୍ଥା କରାଯାଇ ନାହିଁ। ଗତ ବର୍ଷ ବି ଆମେ ବାରମ୍ବାର ଖବର ପ୍ରସାରଣ ପରେ ଯାଇକି କାଁ ଭାଁ କେଉଁଠି ଜଳଛତ୍ର ଖୋଲିଥିଲେ। ଯଦି ଜଳ ଯୋଗାଣର ବ୍ୟବସ୍ଥା କହିବା, PHD ବିଭାଗର କଥା କହିବା, ତାହେଲେ ତା ପ୍ରତିବର୍ଷ ଯେସାକୁ ତେସା ପରିସ୍ଥିତି ତାର ହୋଇଥାଏ। କାରଣ ସେମାନେ ଖରା ଆସିଲେ ବିଦ୍ୟୁତ କଟ୍ ବାହାନା ଦେଖେଇକି ସେମାନେ ପାଣି ଦେବା ପାଇଁ ଦେଇପାରୁନ ବୋଲି ସେମାନେ କହିଥାନ୍ତି ଏବଂ ତାହା ବର୍ତ୍ତମାନ ଠାରୁ ହିଁ ଆରମ୍ଭ ହୋଇସାରିଲାଣି। PHD କେଉଁଠି କାମ କରୁଛି, କେଉଁଠି ପାଇପ୍ କଟାଯାଇଛି, କେଉଁଠି ତ ଜଳ ଯୋଗାଣ ଠିକ୍ ଭାବରେ ହେଇପାରୁନି, ବିଦ୍ୟୁତ ସଂଯୋଗ ଠିକ୍ରେ ରହୁନି, ଯେଉଁଦ୍ୱାରା କି ଆମେ ପାଣି ଦେଇପାରୁନି ବୋଲି ସେମାନେ ଉତ୍ତର ରଖୁଛନ୍ତି ଏବଂ ତାକୁ ନେଇକି ନାନା ଅସୁବିଧା ସମ୍ମୁଖୀନ ହେଉଛନ୍ତି ସହରବାସୀ। କିନ୍ତୁ ଯେଉଁଭଳି ଭାବରେ ଯେଉଁ ବିଭିନ୍ନ ସ୍ଥାନରେ ଯେଉଁ ବୋରିଂ ରହିଛି, ଡିପ୍ ବୋରୱେଲ୍ ରହିଛି କିମ୍ବା କୂଅ ରହିଛି, ତାହା ମଧ୍ୟ ଧୀରେ ଧୀରେ ଶୁଖିବାକୁ ବସିଲାଣି। ତ ଆଗକୁ ଯଦି କୂଅ ଶୁଖେ, ବୋରିଂରେ ଆଉ ପାଣି ନ ବାହାରେ, ପାଣି ପାଇଁ ଲୋକ ହାହାକାର ନିଶ୍ଚିତ ଭାବରେ ହେବେ। ଆଉ ବଲାଙ୍ଗୀରରେ ନଜିର ମଧ୍ୟ ରହିଛି ଯେ ପାଣି ଅଭାବରୁ ବହୁତ ଲୋକ ହନ୍ତସନ୍ତ ହେଇଥାନ୍ତି।
ବିଲକୁଲ
ଗ୍ରାମାଞ୍ଚଳରେ ବେଶ ବିଶେଷ ଭାବରେ ପାଣି ପାଇଁ ବହୁତ ସମସ୍ୟାର ସମ୍ମୁଖୀନ ହେଇଥାନ୍ତି ବଲାଙ୍ଗୀର ଜିଲ୍ଲାରେ।
ବିଲକୁଲ ନୂତନ, ଏବଂ ଆପଣ ଯାହା କହୁଛନ୍ତି ବିଦ୍ୟୁତ କାଟର ବାହାନା ଏବଂ ଆଗକୁ ଯାଇକି ବିଦ୍ୟୁତ କାଟ କେମିତି କମ୍ କରାଯିବ ତା ସହିତ ଜଳ ଯୋଗାଣକୁ କେମିତି ଠିକ୍ ଭାବରେ କରାଯାଇପାରିବ, ଗ୍ରାମାଞ୍ଚଳ କଥା କୁହନ୍ତୁ ବା ସହରାଞ୍ଚଳ କଥା କୁହନ୍ତୁ। ବଡ଼ କଥା ହେଉଛି, ଅନ୍ତତଃ ଯେତେବେଳେ ଆଗରୁ, ଅନେକ ଆଗରୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆମକୁ ସୂଚନା ଦେଇ ଚାଲିଛି କି ଏ ବର୍ଷ ଖରାର ତାପମାତ୍ରା ବା ସ୍ଥିତି କ'ଣ ରହିବ, ସେ ସମୟରେ ଜଳଛତ୍ର ତ ଅନ୍ତତଃ ବ୍ୟବସ୍ଥା କରାଯିବାର ଆବଶ୍ୟକତା ରହିଛି ଏବଂ ଉନ୍ନତିକରଣ ନାଁରେ ଯେଉଁ ପ୍ରକାର ଗଛ କଟା ଚାଲିଛି ସେଗୁଡ଼ିକୁ ଏବେଠାରୁ ତା ଉପରେ ରୋକ ଲଗାଯିବା ଦରକାର, ନଚେତ କିଛି ବିକଳ୍ପ ବ୍ୟବସ୍ଥା ନିହାତି ହେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ରଶ୍ମିତା ଏବଂ ନୂତନ ଆପଣଙ୍କର ସମସ୍ତ ବିସ୍ତୃତ ସୂଚନା।